60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ବର୍ତ୍ତମାନ ସମୟରେ ଏହି ଖବର ସାମ୍ନାକୁ ଆସିଛି। 2026 ଓ 27 ପାଇଁ ବଜେଟ୍ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗ୍ରାମାଞ୍ଚଳର ବିକାଶ ଉପରେ ଅଧିକ ଫୋକସ୍ ଦେଇ ବର୍ତ୍ତମାନର ବଜେଟ୍ ଘୋଷଣା କରାଯିବ ବୋଲି ଆଶଙ୍କା କରାଯାଉଛି। ସେଥିମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ ବୋଲି ଆଲୋଚନା ସୃଷ୍ଟି ହେଉଛି। ଯଦିଓ ଆଗରୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କର ମାସିକ ଭତ୍ତା 3000 ଟଙ୍କା ଥିଲା, କିନ୍ତୁ ମାସିକ ଭତ୍ତା ବୃଦ୍ଧିକୁ ନେଇ ଆଗରୁ ମଧ୍ୟ ଆଲୋଚନା ଏବଂ ବିଚାର ବିମର୍ଶ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ 2026 ଓ 27 ବଜେଟ୍ ଅଧିବେଶନ ଜାରି ରହିଛି, ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଘୋଷଣା କରିବେ ଏବଂ ସେହି ବଜେଟ୍ରେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ରହୁଥିବା ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ବୃଦ୍ଧ ବ୍ୟକ୍ତିମାନେ ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ। 3500 ଟଙ୍କାକୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.